ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ YS ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ମୁଁ ଗୋଟେ ଗତ କିଛି ଦିନ ଭିତରେ ଗୋଟେ ଭିଡ଼ିଓଟେ ଅପଲୋଡ଼ କରିଥିଲି ଯେ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଆପଣମାନେ ଲିଙ୍କ୍ କରି ନିଅନ୍ତୁ। ଯଦି ଆପଣମାନେ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ଟି ଲିଙ୍କ୍ ନ କରୁଛନ୍ତି, ତାହେଲେ ଆପଣଙ୍କର ପାନ୍ କାର୍ଡ଼ଟି ଯେଉଁ ରଖିଛନ୍ତି ତାହା ଅଦରକାରୀ ହେଇଯିବ, କୌଣସି କାମରେ ମଧ୍ୟ ଲାଗେ ନାହିଁ। ଏବେ ଫ୍ରେଣ୍ଡସ୍ ମାନେ, ସେଇ ଅପଡ଼େଟ୍ ଆସିଯାଇଛି। ଯଦି ଆପଣମାନେ ଖୁବ୍ ଶୀଘ୍ର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ର ଲିଙ୍କ୍ ନ କରିଛନ୍ତି, ଏବେ ଖୁବ୍ ଶୀଘ୍ର ଏଇ ଭିଡ଼ିଓଟି ଦେଖିଲା ପରେ ଖୁବ୍ ଶୀଘ୍ର ଯଥାଶୀଘ୍ର ଯାଇକରି ଆପଣମାନେ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ କରିଦିଅନ୍ତୁ। କାରଣ ଏବେ ଗୋଟେ ଆସିଛି ବଡ଼ ଅପଡ଼େଟ୍ଟି। ଯଦି ଆପଣମାନେ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ ନ କରୁଛନ୍ତି, ଆପଣଙ୍କର ପାନ୍ କାର୍ଡ଼ ହେଇଯିବ ଅଦରକାରୀ, ଆପଣଙ୍କର କାଗଜ ଭଳି ହେଇଯିବ ପାନ୍ କାର୍ଡ଼, କୌଣସି କାମରେ ମଧ୍ୟ ଆସିବନି, କୌଣସି କାମ ମଧ୍ୟ କରିପାରିବେ ନାହିଁ ପାନ୍ କାର୍ଡ଼ ଥିଲେ ମଧ୍ୟ। ତ କ'ଣ ରହିଛି ଅପଡ଼େଟ୍ଟି, ସମ୍ପୂର୍ଣ୍ଣ ଆଜି ଭିଡ଼ିଓରେ ଆମେ ଆଲୋଚନା କରିବେ। ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓକୁ ଆରମ୍ଭ କରିବା। Let's start the video. Friends ମାନେ, ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ର ଲିଙ୍କ୍ କରିବାକୁ ସରକାର 3 ମାସ ପର୍ଯ୍ୟନ୍ତ ଏହି ସମୟସୀମାଟି ବୃଦ୍ଧି କରିଛନ୍ତି। ମାର୍ଚ୍ଚ 31ରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ସମୟସୀମା ବୃଦ୍ଧି କରାଯାଇଛି। ଯଦି ଏହି ସମୟସୀମା ମଧ୍ୟରେ ଆପଣଙ୍କର ପାନ୍ କାର୍ଡ଼ ଆଧାର କାର୍ଡ଼ ସହିତ ଲିଙ୍କ୍ ହେଉନି, ତାହେଲେ ଆପଣଙ୍କର ପାନ୍ କାର୍ଡ଼ ହେଇଯିବ ଅଦରକାରୀ କାଗଜ ପରି, କୌଣସି କାମରେ ମଧ୍ୟ ଲାଗିବନି। ଆପଣମାନେ ନା ବ୍ୟାଙ୍କ ଖାତା ଓପନ୍ କରିପାରିବେ, ନା ବ୍ୟାଙ୍କ ଖାତାଟି ଖୋଲିପାରିବେ, ନା କ୍ରେଡ଼ିଟ୍ କାର୍ଡ଼, ATM card କୌଣସି ବି କରିପାରିବେ ନାହିଁ। ଆପଣଙ୍କର ପାନ୍ କାର୍ଡ଼ ହେଇଯିବ କାଗଜ ପରି। CBDT ପକ୍ଷରୁ ଆସିଛି ଏଭଳି ଘୋଷଣା। ଯଦି ଆପଣମାନେ ପାନ୍ କାର୍ଡ଼ଟି ଜୁନ୍ 30 ତାରିଖ ସୁଦ୍ଧା ଯଦି ଆପଣମାନଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ କରିନାହାନ୍ତି, ତାହେଲେ ଆପଣଙ୍କର ପାନ୍ କାର୍ଡ଼ ହେଇଯିବ ଅଦରକାରୀ। ତ ଫ୍ରେଣ୍ଡସ୍, ଆଉ କ'ଣ ଅପଡେଟ୍ ଆସିଛି? ତ ପାନ୍ କାର୍ଡ଼ ଆଧାର କାର୍ଡ଼ ଲିଙ୍କ୍ ଫେଲ୍ ହେଲେ, ଯଦି ଆପଣଙ୍କର ପାନ୍ କାର୍ଡ଼ ଆଧାର କାର୍ଡ଼ ସହିତ ଲିଙ୍କ୍ ନ ହେଇକି ଫେଲ୍ ହେଇଯାଉଛି, କ'ଣ ହେବ? ଯଦି କୌଣସି ନାଗରିକ ପାନ୍ କାର୍ଡ଼ ଆଧାର କାର୍ଡ଼ ଲିଙ୍କ୍ କରିନାହାନ୍ତି, ତାହେଲେ ଏହା CDT ନିୟମ ଅନୁସାରେ, ଆୟକର ନିୟମ 114AAA ଅନୁସାରେ ଯଦି କୌଣସି ବ୍ୟକ୍ତି ପାନ୍ କାର୍ଡ଼ଟା ଅଚଳ ହୋଇଯାଏ, ତାହେଲେ ଏହାକୁ ସେ କୌଣସି କାର୍ଯ୍ୟରେ ବ୍ୟବହାର କରିବ ନାହିଁ, କରିପାରିବ ନାହିଁ। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ କିଭଳି ଗୋଟେ ଅପଡେଟ୍ ଆସିଛି। ଯଦି ଆପଣଙ୍କର ପାନ୍ କାର୍ଡ଼ଟି ଆପଣଙ୍କର ଆଧାର କାର୍ଡ଼ ଲିଙ୍କ୍ କରିନାହାନ୍ତି, ଯଥାଶୀଘ୍ର ଯାଇ କରନ୍ତୁ। ଯଦି ଆପଣଙ୍କର ପାନ୍ କାର୍ଡ଼ର ଆଧାର କାର୍ଡ଼ ଲିଙ୍କ୍ ଅଛି, ଯଦି ଆପଣମାନେ ଜାଣିନାହାନ୍ତି କିପରି ଜାଣିବେ, ଗୋଟେ ଭିଡ଼ିଓ ମଧ୍ୟ କରିନେଇଛି, ଆପଣମାନେ ସେ ଭିଡ଼ିଓଟି ଯାଇ ଦେଖନ୍ତୁ। ତାପରେ ଆପଣମାନେ ଏ ଭିଡ଼ିଓଟି ଦେଖିଲେ ସରିଲା ପରେ ସେ ଭିଡ଼ିଓ ଯାଇ ଦେଖନ୍ତୁ, ନହେଲେ ଏ ଭିଡ଼ିଓରେ କ'ଣ କହୁଛି କିଛି ବି ବୁଝିପାରେନି। ସେ ଭିଡ଼ିଓଟି ମଧ୍ୟ ଦେଖିବେ। ସେ ଭିଡ଼ିଓ ଦେଖିକିରି ଯାଇକିରି ଆପଣମାନେ ଦେଖନ୍ତୁ ଆପଣଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ ଅଛି କି ନାହିଁ। ତ ଫ୍ରେଣ୍ଡସ୍ ମାନେ, ବିଳମ୍ବ ହେଲେ କେତେ ଟଙ୍କା ଦେବାକୁ ପଡ଼ିବ ଫାଇନ୍? ଯଦି ଫ୍ରେଣ୍ଡସ୍ ମାନେ ଆପଣଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ କରିନଥିବେ ଏବଂ ସମୟସୀମା ଯଦି ପଳିଯିବ, ଯଦି ଜୁନ୍ 30 ତାରିଖ ଭିତରେ ଆପଣମାନେ କରିପାରୁନାହାନ୍ତି, ତାହେଲେ ଆପଣମାନେ ଯଦି କରିବେ, ଯଦି କରିବାକୁ ଚାହୁଁଛନ୍ତି, ତାହେଲେ କେତେ ଟଙ୍କା ଦେବାକୁ ପଡ଼ିବ ଫାଇନ୍, ତା ବିଷୟରେ ଗୋଟେ ଅପଡେଟ୍ ଆସିଛି। ମାର୍ଚ୍ଚ 31 ତାରିଖରୁ, ମାର୍ଚ୍ଚ 31 ତାରିଖ ପୂର୍ବରୁ ପାନ୍ କାର୍ଡ଼ ଆଧାର କାର୍ଡ଼ ସହିତ ଲିଙ୍କ୍ ମାଗଣା ରହୁଥିଲା। କିନ୍ତୁ ଯେଉଁମାନେ ଏହା କରିନାହାନ୍ତି, ତାହାର ସମୟସୀମା ପରେ ସେମାନଙ୍କର 1000 ଟଙ୍କା ଫାଇନ୍ ଦେବାକୁ ପଡ଼ୁଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ଯଦି ଆପଣମାନେ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ କରିନାହାନ୍ତି, ଯଦି ଆପଣମାନେ କରିପାରୁଛନ୍ତି, ତାହେଲେ 1000 ଟଙ୍କା ଫାଇନ୍ ଦେଇକରି ଆପଣଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ କରିପାରିବେ। ଯଦି ପାନ୍ କାର୍ଡ଼ ଜୁନ୍ 30 ତାରିଖ ସୁଦ୍ଧା ଲିଙ୍କ୍ ନ କରନ୍ତି, ତାହେଲେ ଆପଣଙ୍କୁ ପାନ୍ କାର୍ଡ଼ ଅଚଳ ହୋଇପାରେ। ଯଦି ଆପଣମାନେ ଜୁନ୍ 30 ତାରିଖ ସୁଦ୍ଧା ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ କରୁନାହାନ୍ତି, ତାହେଲେ ଆପଣଙ୍କର ପାନ୍ କାର୍ଡ଼ଟି ଅଚଳ ହେଇଯିବ, କୌଣସି କାମରେ ମଧ୍ୟ ଲାଗିବ ନାହିଁ, ସାଧା କାଗଜ ହେଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡେଟ୍। ନିହାତି ଭାବରେ ଅପଡେଟ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ ଅଛି ନା ନାହିଁ ଯଦି ଜାଣିନାହାନ୍ତି, ତାହେଲେ ଗୋଟେ ଭିଡ଼ିଓ ମଧ୍ୟ କରିଛି। ଭିଡ଼ିଓଟି I ବଟନ୍ରେ ଶୋ ହେଉଥିବ, ଯାଇକି ଦେଖିବେ ଏବଂ ଯଥାଶୀଘ୍ର ଯଦି କରିନାହାନ୍ତି କରିନିଅନ୍ତୁ। କାରଣ ଜୁନ୍ 30 ତାରିଖ ସୁଦ୍ଧା ଆପଣ ଯଦି ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ ନ କରୁଛନ୍ତି, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ, ଆପଣଙ୍କର ପାନ୍ କାର୍ଡ଼ କୌଣସି କାମରେ ମଧ୍ୟ ଲାଗିବନି। ତ ସେଥିପାଇଁ ଖୁବ୍ ଶୀଘ୍ର ଆପଣଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।